ବଜାର ବୁଲିବେ, ମନପସନ୍ଦର ପୋଷାକ କିଣି ପିନ୍ଧିବେ, ଏଭଳି ଇଚ୍ଛା କାହାର ନଥିବ। ହେଲେ ସମସ୍ତଙ୍କୁ ଏଭଳି ସୁଯୋଗ ମିଳିନଥାଏ। ଅନାଥ ପିଲାଏ ତ ଏହା ଚିନ୍ତା ମଧ୍ୟ କରିପାରନ୍ତି ନାହିଁ। ଫଳରେ ସେମାନେ ବାଧ୍ୟ ହୋଇ ମନ ମାରି ରୁହନ୍ତି। ଗଜପତି ଜିଲ୍ଲାରେ ଏହାର ଓଲଟା ଚିତ୍ର ଦେଖିବାକୁ ମିଳୁଛି। ପାରଳାଖେମୁଣ୍ଡିର ଏକ ଅନାଥ ଆଶ୍ରମରେ ରହୁଥିବା ପିଲାମାନଙ୍କୁ ସପିଂ ମଲ୍ରୁ ନିଜ ମନପସନ୍ଦର ପୋଷାକ କିଣିବାକୁ ସୁଯୋଗ ଦେଇଛନ୍ତି ଜିଲ୍ଲାପାଳ, ଯାହା କୁନି କୁନି ପିଲାଙ୍କର ମନରେ ଅନେକ ଖୁସି ଭରି ଦେଇଛି।
ଆଖି ଆଗରେ ଭଳିକି ଭଳି ନୂଆ ନୂଆ ରଙ୍ଗର ନୂଆ ନୂଆ ଡିଜାଇନର ପୋଷାକ ଦେଖିବା ଲୋକର ଆଖି ବି ଲାଖିଯିବ। ଅପଲକ ନୟନରେ ଏସବୁକୁ ଦେଖୁଛନ୍ତି ଏ କୁନି କୁନି ଝିଅମାନେ। ଆଉ ଏହାକୁ ଦେଖିବା ପରେ ମନରେ କେତେ କଣ ଖୁସି, କାରଣ ଆଗରୁ କେବେ ଏମିତି ପୋଷାକ ଦେଖି ନିଜ ପାଇଁ ବାଛିବାର ସ୍ୱାଧୀନତା ମିଳିନଥିଲା। ଏମାନେ ସମସ୍ତେ ହେଉଛନ୍ତି ପାରଳାଖେମୁଣ୍ଡିର ବାଳିକା ଶିଶୁ ଯତ୍ନ କେନ୍ଦ୍ରର ଅନ୍ତେବାସୀ। ପ୍ରାଉଡ ସ୍ୱେଚ୍ଛାସେବୀ ସଂସ୍ଥା ଦ୍ୱାରା ପରିଚାଳିତ ଏହି ଶିଶୁ ଯତ୍ନ କେନ୍ଦ୍ରରେ 40ରୁ ଅଧିକ ବାଳିକା ରହୁଛନ୍ତି। ସମସ୍ତେ ବାପା ମା ଛେଉଣ୍ଡ। ଗଜପତି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଏହି ସମସ୍ତ ଅନ୍ତେବାସୀଙ୍କୁ ବଜାରକୁ ନିଆଯାଇଥିଲା। ସପିଂ ମଲ୍ରେ ପହଞ୍ଚିବା ପରେ ସମସ୍ତେ ଲିଫ୍ଟରେ ଯାଇଥିଲେ ସିଧା ସୋରୁମକୁ। ଆଉ ମନ ଭରି ମନ ପସନ୍ଦର ପୋଷାକ ଦେଖି ନିଜ ନିଜ ପାଇଁ ବାଛି ଆଣିଛନ୍ତି। ମନ ପସନ୍ଦର ପୋଷାକ କିଣିବା ଘଟଣା ପ୍ରଥମ ଥର ହୋଇଥିବାରୁ ପିଲାମାନଙ୍କ ମନରେ ଖୁସି ବାରି ହୋଇପଡୁଥିଲା। ନିଜ ପାଇଁ କିଛି କିଣିବାର ସ୍ୱାଧୀନତାର ଖୁସିକୁ ଅନୁଭବ କରିଛନ୍ତି ଏହି ଅନାଥାଶ୍ରମର ଅନ୍ତେବାସୀ।
ଆଜି ଆମେ ସପିଙ୍ଗ ମଲ୍କୁ ଆସିଛୁ ଏଇଠି ଡ୍ରେସ୍ ଚଏସ୍ କରିବା ପାଇଁ। ଆମେ ପ୍ରଥମ ଥର ପାଇଁ ଆଜି ଆସିବାକୁ ସୁଯୋଗ ପାଇଥିବାରୁ ଆମେ ବେଶୀ ଖୁସି ମନେ କରୁଛୁ। ଆଉ ଆମେ ଖାଲି ନାହିଁ, ଖାଲି ଆମ ହଷ୍ଟେଲର ସବୁ ପିଲା ବି ଆସିଛୁ, ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି ଆଜି ପ୍ରଥମ ଥର ପାଇଁ ଆସିଥିବାରୁ। ଆମେ ଯେଉଁଟା ନାହିଁ କରୁଛୁ ସେଇଟା କାଢ଼ି ଦେଉଛନ୍ତି, ଆଉ ଯେଉଁଟା ହଁ କରୁଛୁ ସେଇଟା ରଖୁଛନ୍ତି, ତେଣୁ ଆମକୁ ବହୁତ ଖୁସି ଲାଗୁଛି।
ସାଧାରଣତଃ ଆଶ୍ରମ କିମ୍ବା ହଷ୍ଟେଲରେ ରହୁଥିବା ଅନ୍ତେବାସୀଙ୍କ ପାଇଁ ୟୁନିଫର୍ମ ପିନ୍ଧିବାର ବ୍ୟବସ୍ଥା କରାଯାଇଥାଏ। ଭଲ ପୋଷାକଟିଏ ବା ରଙ୍ଗୀନ ପୋଷାକଟିଏ ପିନ୍ଧିବାକୁ ଇଚ୍ଛା ଥିଲେ ମଧ୍ୟ ମନର ଇଚ୍ଛାକୁ ମନରେ ମାରି ରଖିବାକୁ ବାଧ୍ୟ ହୋଇଥାନ୍ତି। ଏହାକୁ ଦୃଷ୍ଟିରେ ରଖି ୟୁନିଫର୍ମ ପରମ୍ପରାକୁ ଭାଙ୍ଗିବା ପାଇଁ ଏଭଳି କାର୍ଯ୍ୟକ୍ରମ କରାଯାଇଥିବା କହିଛନ୍ତି ଓଡ଼ିଶା ରାଜ୍ୟ ଶିଶୁ ସୁରକ୍ଷା କମିଟିର ପ୍ରୋଗ୍ରାମ ମ୍ୟାନେଜର ପ୍ରୀତିକାନ୍ତ ପଣ୍ଡା। ଅନାଥ ପିଲାମାନଙ୍କ ସହ ସପିଂ ମଲ୍ରେ କିଛି ସମୟ କାଟିଥିବା ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜି ତିରୁପତି ରାଓ ପ୍ରଶାସନ ଏଭଳି କାର୍ଯ୍ୟକ୍ରମକୁ ସ୍ୱାଗତ କରିଛନ୍ତି। ଆଗକୁ ଏଭଳି କାର୍ଯ୍ୟକ୍ରମ ପାଇଁ କୌଣସି ସହୃଦୟ ବ୍ୟକ୍ତି ଆଗେଇ ଆସିଲେ ପ୍ରଶାସନ ତାକୁ ମଧ୍ୟ ସୁଯୋଗ ଦେବ ବୋଲି ସେ କହିଛନ୍ତି।
ସବୁ ପିଲା ସ୍ୱତନ୍ତ୍ର, ସବୁ ପିଲାଙ୍କର ଗୋଟେ ମନ ଥାଏ, କାହାକୁ କେଉଁ ରଙ୍ଗ ଭଲ ଲାଗେ, କାହାକୁ କେଉଁ ଷ୍ଟାଇଲ୍ ଭଲ ଲାଗେ। ତ ସେଇଟା ଗୋଟେ ସୁଯୋଗ ଏଇଟା ସୃଷ୍ଟି କରାହେଇଛି। ମୁଁ ଭାବୁଛି ଏଇଟା ଗୋଟେ ଆହ୍ୱାନ ହେବ ପୁରା ରାଜ୍ୟ ପାଇଁ ଏବଂ ବହୁ ଲୋକମାନେ ଯେଉଁମାନେ ମଧ୍ୟ ଏଇ କ୍ଷେତ୍ରରେ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ଏମିତି ପିଲାମାନଙ୍କୁ ଅଧିକା ସାହାଯ୍ୟ କରନ୍ତୁ।
ଜିଲ୍ଲାପାଳ ଭଲ ନିଷ୍ପତ୍ତି ନେଇଛନ୍ତି ସମସ୍ତଙ୍କୁ ଡ୍ରେସ୍ ଦେବା ପାଇଁ, ତାଙ୍କୁ ଖାଇବାକୁ ଦେବା ପାଇଁ, ତାଙ୍କୁ ଗୋଟେ ଗୁଡ୍ ଆଟମସ୍ଫିୟର କ୍ରିଏଟ୍ କରିବା ପାଇଁ, ଯେମିତି ପ୍ୟାରେଣ୍ଟସ୍ ଟ୍ରିଟ୍ କରିବେ ସେମିତି ଟ୍ରିଟ୍ କରିବାକୁ ତାଙ୍କ ସମସ୍ତଙ୍କ ପିଲାମାନଙ୍କୁ ଆଣିଲୁ। ଆଜି ଏ ସପିଂ ମଲ୍ରେ ଆପଣ ଦେଖୁଛନ୍ତି, ତାଙ୍କର ଯାହା ଚଏସ୍ ସେ ଡ୍ରେସ୍ ଯାକ ତାଙ୍କେ କିଣୁଛନ୍ତି।
ଅନାଥଙ୍କ ମୁହଁରେ ହସ ଫୁଟାଇବାର ସୁଯୋଗ ସମସ୍ତଙ୍କୁ ମିଳିନଥାଏ। ତେଣୁ ଏ ଦିଗରେ ସହୃଦୟ ବ୍ୟକ୍ତିମାନେ ଆଗେଇ ଆସିଲେ ଅନାଥଙ୍କ ମୁହଁରେ ଅଧିକ ଦିନ ହସ ରହିପାରନ୍ତା। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।